ଅଭିଯୋଗ ପାଣି ପାଇଁ। ମୋ ଗାଁ ହେଉଛି ତିଆରୀଗାଁ, ମୋ ନାଁ ହେଉଛି ସରସ୍ଵତୀ ନାୟକ। ଆମ ପାଣି ଅସୁବିଧାରୁ ଆପଣମାନଙ୍କୁ ଜଣାଉଛୁ।
କ'ଣ ଅସୁବିଧା ହେଇଛି ଆପଣଙ୍କର? ଏଠି ତ ବସୁଧା ଟାଙ୍କି ଲାଗିଛି।
ଏ ନଦୀ ପାଣି ତାଇରେ ଏଣ୍ଟ୍ରି କରୁଛି ଟାଙ୍କିକୁ। ସେ ପାଣି ପିଇ ଆମେ ଖାସ, ଲକ୍ଷ୍ମ, ଜ୍ୱରରେ ଡାଇରିଆ ଭଳିଆ ହେଇଯାଉଛୁ।
ମା, ଏ ନେଇ କାହାକୁ ଆପଣ ଜଣେଇଛନ୍ତି କି?
ଆମେ ସରପଞ୍ଚକୁ ଜଣେଇଲୁ, ସମିତି ସଭ୍ୟକୁ ଜଣେଇଲୁ, କିଏ ଆପଣ ଆମର କଥା ବୁଝୁନାହାନ୍ତି। ଆମେ ତ କେଉଁ ଅଫିସରକୁ ଚିହ୍ନି ନାହାନ୍ତୁ, ଆଉ କାହାକୁ କହିବୁ? ଆମେ ସେମିତି ଅସୁବିଧାରେ ଚଳୁଛୁ। ଆଉ ଏ ପାଣି ଆଉ ନଦୀରୁ କାଟିଗାଁ ଆଡ଼ୁ ଆସୁଛି। ଗୁରପୁଟା, ଘୁଷୁରୀ ପୁଟା ସବୁ ଧୋଉଛେ। ସେ ପାଣି ଆମେ ବ୍ୟବହାର କଲେ ବେମାର ରୋଗରେ ପଡ଼ୁଛୁ। ଆଉ କ'ଣ କରୁ? ଆମେ ତ କେଉଁ ଅଫିସରକୁ ଚିହ୍ନିନୁ, କାହାକୁ କହିଲେ କିଏ ଶୁଣୁନାହାନ୍ତି।
ନାମ ପଞ୍ଚାନନ ନାୟକ, ଗ୍ରାମ ତିଆରୀଗାଁ। ଆମର ଏ ଯେଉଁ ପାଣି ଅସୁବିଧା ବହୁତ ଅଛି, କାରଣ ନଦୀ ପାଣି ଆସି ସେ ଟାଙ୍କି ଭିତରେ ପଶୁଛି। ସେ ପାଣି ଆମେ ସମସ୍ତେ ବ୍ୟବହାର କଲେ ଆମମାନଙ୍କୁ ସମସ୍ତଙ୍କୁ ଜ୍ୱର, ନାଳ, ଖାସ, ଲସମ ସବୁ ହେଉଛି। ତେଣୁକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ଆମମାନଙ୍କୁ ଗୋଟିଏ ନୂଆ ଟାଙ୍କି ବସାଇ ଦେଲେ ଆମେ ଉଦ୍ଧାର ପାଇବୁ।
ମୋ ନାଁ ସୁମତି ପାଢ଼ି, ମୋ ଗାଁ ତିଆରୀଗାଁ। ମୋ ତିଆରୀ ଗାଁରେ ଟାଙ୍କି ବସିଛି। ସେ ଟାଙ୍କିରେ ବହୁତ ଅସୁବିଧା ହେଉଛି। କ'ଣ ପାଇଁ ବୋଇଲେ ମଇଳା ପାଣି ଯାକ କାଟିଙ୍ଗାରୁ ତିଆରୀଗାଁ ମଇଳା ପାଣି ଯାକ ଆସୁଛି। ହେଲେ ସେ ପାଣି ପିଇକି ଆମକୁ ବହୁତ ରୋଗୀ ସବୁ, କାହାକୁ ଝାଡ଼ା, କାହାକୁ ଥଣ୍ଡା, କାହାକୁ ବାନ୍ତି, ଏମିତି ବହୁତ ଲୋକକୁ ଅସୁବିଧା ହେଲାଣି।
ଦର୍ଶକ ବନ୍ଧୁ, ଏହି ଦୃଶ୍ୟଟି ହେଉଛି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ କାଟିଙ୍ଗିଆ ଗ୍ରାମ ପଞ୍ଚାୟତ ସ୍ଥିତ ତିଆରୀଗାଁ ଏବଂ ତେଲେଙ୍ଗାପଦାର ଦୃଶ୍ୟ। ଏଠାରେ ପ୍ରଶାସନ ତରଫରୁ ବସୁଧା ପାନୀୟ ଜଳର ସୁବିଧା ନିମନ୍ତେ ମଧ୍ୟ ଦିଆଯାଇଛି। କିନ୍ତୁ ଦୁଃଖର ବିଷୟ, ଯେଉଁ ବସୁଧା ପାନୀୟ ଜଳର ଉତ୍ସ ଗ୍ରୀଷ୍ମ ଋତୁରେ କମୁଥିବାରୁ ବାଧ୍ୟ ହୋଇ ସେହି ନଦୀର ଜଳକୁ ଟାଙ୍କି ଭିତରେ ପ୍ରବେଶ କରାଯାଉଛି। ସେହି ଅଶୁଦ୍ଧ ପାନୀୟ ଜଳକୁ ପାନ କରି ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯଥା ଥଣ୍ଡା, ଖାସ, ସର୍ଦ୍ଦି ଏବଂ ଜ୍ୱର, ଏପରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ ଆସନ୍ତୁ ଶୁଣିବା ଏନେଇ ଗ୍ରାମବାସୀ କ'ଣ ତାଙ୍କର ଅଭିଯୋଗକୁ ରଖୁଛନ୍ତି ଏନେଇ ଅଧିକ।
ମୋ ନାମ ଉତ୍ତମ ମଲ୍ଲିକ, ଗ୍ରାମ ହେଉଛି ତିଆରୀଗାଁ। ଆଜି ମୋର କହିବାର ଉଦ୍ଦେଶ୍ୟ ଏଇକି ଯେ ଆମର ଯେଉଁଟା ସରକାର ତରଫରୁ ବସୁଧା ପାଣି ଯୋଗାଇ ଦେଇଛନ୍ତି, ସେ ପାଣି ପ୍ରାୟ ବ୍ୟବହାର କରୁଛୁ, କିନ୍ତୁ ସେ ପାଣି ଠିକ୍ ସେ ମାନେ ଭଲ ପାଣି ନାହିଁ। କାହିଁ ନଦୀର ପାଣି କାଟିଙ୍ଗାରୁ ପ୍ରାୟ ଆବର୍ଜନା ପାଣି ଆସୁଛି, ସେଇଟା ଟାଙ୍କି ଭିତରେ ପ୍ରବେଶ କରୁଛି। ସେଇ ପାଣି ଆମର ସେପଟେ ସପ୍ଲାଏ ହେଉଛି। ତଥାପି ସେଇଟା କୁଳୁକୁଞ୍ଚା କରିବା ପାଇଁ କି ଯେକୌଣସି ବ୍ରସ୍ ସହିତ ଘଷିବା ପାଇଁ ବି ଆମକୁ ଭଲ ଅସ୍କିଆ ଲାଗୁଛି। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ କି ଭଲ ଟାଙ୍କି ଗୋଟେ ଦେଇ ଭଲ ଜଳ ଯୋଗାଣ କଲେ ଆମେ ଉପକୃତ ହେଇଥାନ୍ତୁ।
ଆଜ୍ଞା, କ'ଣ କହିବେ? ଆଜି ଆମେ ଦେଖିଲୁ ଯେଉଁ ବସୁଧା ପାନୀୟ ଜଳ, ଯାହାକୁ ସେ ଭିତରେ ନଦୀର ପାଣି ବି ଏଣ୍ଟ୍ରି ହେଉଛି। ଆପଣ ଏ ଜାଗାରେ ଆପଣ ଇନଚାର୍ଜ ଭାବରେ ଅଛନ୍ତି, କ'ଣ କହିବେନି?
ଜଗନ ଗୌଡ଼, ତିଆରୀଗାଁ ପମ୍ପ ଡ୍ରାଇଭର। ଏଇଟା ଗୋଟେ 4 ବର୍ଷ ହେଲା କାର୍ଯ୍ୟକାରୀ ହେଇଛି। ଏଇଠି 350 ଲୋକ, ମାନେ 350 ପରିବାର ଏ ଟାଙ୍କି ଉପରେ ନିର୍ଭର କରୁଛନ୍ତି। ଆଉ ଏଇଠି ମାନେ କୂଅର ପାଣି ଅସୁବିଧା, ନଦୀ ସୁଅ ରହିଛି। ପାଣି ଶୁଖିଲେ ନଦୀ ପାଣି ବାଧ୍ୟ ପୋଷା ଯାଉଛି। ଏ ପାଣିଟା ଋଷିମାଳ ନଦୀ ଠାରୁ ଆମର ଏଇଟା ଲମ୍ବିଛି। ଏଇଟା ମାନେ ଯାହା ଯେତିକି ନର୍ଦ୍ଦମା ଯାହା ମାନେ ଅଳିଆ ଯାହା ଯେମିତି ଆସିଲା, ଆମେ ତାକୁ ବ୍ଲିଚିଂ ପାଉଡ଼ର ପକାଇ ସେମାନେ ଛାଡ଼ିଥାଉ।
ଲୋକଙ୍କର ଅଭିଯୋଗ ରହୁଛି, ଯେହେତୁ ନଦୀ ପାଣି ଏଣ୍ଟ୍ରି ହେଉଛି, ତାହା ପିଇବା ଦ୍ୱାରା ଥଣ୍ଡା, ଖାସ, ଜ୍ୱର, ନାର ବି ହେଉଛନ୍ତି। ଏ ନେଇ ଆପଣ ଉପର ମହଲ କେବେ ଜେଇଙ୍କୁ କିଛି ଜଣେଇଛନ୍ତି କି?
ଜଣେଇଛି। ଏହା 5 ବର୍ଷ ପରେ ଏଇଟା କ'ଣ ଫିଲ୍ଟର ହେବ ବୋଲି ସାର୍ କହୁଥିଲେ।
5 ବର୍ଷ ଲାଗିବ?
ମାନେ ଏଇଟା ଯେଉଁ ହେଇଛି, ଏଇଟା ସ୍କିମ୍ଟା 5 ବର୍ଷ ମାନେ ପରେ ଏଇଠି ଚେଞ୍ଜ ହେବ ଏଇଟା।
ଆପଣମାନେ ଶୁଣୁଥିଲେ ତିଆରୀଗାଁ ବସୁଧା ପାନୀୟ ଜଳ ପମ୍ପ ପରିଚାଳକଙ୍କର ପ୍ରତିକ୍ରିୟା। ସେ କହିଛନ୍ତି, ଯେହେତୁ ଗ୍ରୀଷ୍ମ ଋତୁରେ ପାନୀୟ ଜଳର ଉତ୍ସ କମୁଥିବାରୁ ବାଧ୍ୟ ହୋଇ ସେମାନେ ନଦୀ ଜଳ, ଅଳିଆ ଆବର୍ଜନା ପାଣିକୁ ସେମାନେ ଟାଙ୍କି ଭିତରେ ପ୍ରବେଶ କରି ବ୍ଲିଚିଂ ପାଉଡ଼ର କେବଳ ପକାଯାଉଛି ଏବଂ ତାହାକୁ ବସୁଧା ପାନୀୟ ଜଳ ଭାବରେ ଦିଆଯାଉଛି। ଅନ୍ୟପଟେ ସେ ଯେତେବେଳେ ଏହି ସମସ୍ୟାକୁ ନେଇ RWSSJ ମହୋଦୟ ଦାରିଙ୍ଗବାଡ଼ିକୁ ଯେତେବେଳେ ଅବଗତ କରିଥିଲେ, କିନ୍ତୁ ଏହି ଯେଉଁ ଯୋଜନାକୁ ଫିଲ୍ଟର କରିବା ପାଇଁ 5 ବର୍ଷ ସମୟ ଲାଗିବ ବୋଲି କହିଛନ୍ତି। ଅନ୍ୟପଟେ ଲୋକମାନେ ଏହି ପାନୀୟ ଜଳକୁ ପାନ କରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ କ'ଣ କହୁଛନ୍ତି ପୂର୍ବତନ ସରପଞ୍ଚ ମହୋଦୟ, ଆସନ୍ତୁ ଶୁଣିବା।
ମୋ ନାଁ କପିଳାସ ମଲ୍ଲିକ, ପୂର୍ବତନ ସରପଞ୍ଚ କାଟିଙ୍ଗିଆ। ଯେଉଁଟାକି ବସୁଧା ଯୋଜନାର ନଦୀ ସାମ୍ନାରେ ଯେଉଁଟାକି ଟାଙ୍କି ଖୋଳା ହେଲା, ସେ ସମୟରେ ମୁଁ ବି ଅନୁରୋଧ କଲି ଯେ ସାର୍, ଏଇଟା ହେଉଛି ନଦୀର ପାଣି ଆଉ ବର୍ଷା ଦିନରେ କେବଳ ପାଣି ଚାଲେ ଆଉ ଖରା ଦିନରେ ଶୁଖେ। ଯେଉଁଟା ଝରଣା ଜାଗା ଅଛି, ସେ ଜାଗା ମୁଁ ଦେଖେଇଲି, କିନ୍ତୁ ସେମାନେ ଏଇଟା ଜଳ ମାନେ ସ୍ତର ନାହିଁ, ଯେଉଁଟାକି ଜଳସ୍ତର ସେଇଟା ଆମେ ଖୋଳିବୁ ବୋଲି ସେମାନେ ମୋ କଥାକୁ କାଟିଲେ ଆଉ ତାଙ୍କ ଇଚ୍ଛାରେ ଖୋଳିଲେ।
ଓ ଯାହା ବି ହଉ ଖୋଳିଲେ ବୋଲି ଆମେ ଭାବିଲୁ, କିନ୍ତୁ ଶେଷରେ ଯେ ପାଣି ଯେଉଁଟା ଆସୁଛି ବର୍ତ୍ତମାନ, ସେ ପାଣି ବାସ୍ତବରେ ସେଇଟା ଗୋଟେ ବିଶୁଦ୍ଧ ପାଣି ନାହିଁ। ସେ ପାଣି ଯେଉଁ ଲୋକ ପିଇବେ, ସେଥିରେ ରୋଗଗ୍ରସ୍ତ ହେବା ବ୍ୟତୀତ, ଲୋକ ଝାଡ଼ା ବାନ୍ତିରେ ମରିବା ବ୍ୟତୀତ କିଛି ଆଉ ତାଙ୍କର ରାହା ନାହିଁ। କାରଣ ସେ ପାଣିରେ ବହୁ ବହୁ ମାନେ ଅଳିଆ ଆବର୍ଜନା, ଅସନା ଗୁଡ଼ା ଆସୁଛି। ସେଥିପାଇଁ ମୁଁ ମଝିରେ ମଧ୍ୟ ଗୋଟେ 6 ମାସ ତଳେ ଜେଇଙ୍କୁ ଯାଇକି ପାଣି ଦେଖେଇଥିଲି, ଆଉ ସେ ପାଣି ପୁରା ଗୋଳିଆ ପାଣି ଯାଉଥିଲା। ସେ ପାଣି ମଧ୍ୟ ଯାଇକି ଦେଖେଇଲି। ତାପରେ ସେ ଜେଇ କହିଲେ ଯେ ନାଇଁ, ପାଣି ପାଇଁ କିଛି ଗୋଟେ ତା'ର ଫିଲ୍ଟର ବନା ହେବ ଆଉ କିଛି ମାସ ପରେ ଆରମ୍ଭ ହେବ, ଡିସେମ୍ବର ପରେ ଆରମ୍ଭ ହେବ କହିଲେ। କିନ୍ତୁ ଆଜିକୁ ସେଇଠି ବର୍ଷେ ବିତିଯିବଣି କିନା, କିଛି ତା'ର ବ୍ୟବସ୍ଥା କିଛି କଲେ ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପାଣି ହିଁ ଆମର ତିଆରି ଗାଁର ସମସ୍ତେ ଗୋଟେ 300 ଉପରେ ଅଛୁ ଆମେ, ସେ ପାଣି ବ୍ୟବହାର କରୁଛୁ। ଲୋକ ଏଇଟା ପିଇକି ଝାଡ଼ା ବାନ୍ତି, ଡାଇରିଆ, ମାନେ ଖାସ ଲସମ ବି ହେଉଛନ୍ତି। କ'ଣ କରିବା, ପାଣିର ଅଭାବ ପାଇଁ, ଏ ଖରାଦିନର ପାଣି ଅଭାବ ହେଲେ ବାଧ୍ୟ ହୋଇକି ସେ ପାଣି ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି। ଆମର ଏଠି ନଳକୂପ ବି ଅଧିକା କିଛି ଖୋଳା ହେଇନାହିଁ। କେବଳ ଏ ବସୁଧା ଯୋଜନାକୁ ଭରସା କରିକି ନଳକୂପ ଏଠି ଦିଆ ହେଇନାହିଁ। ସେ ପାଣିକୁ ଭରସା କଲାବେଳେ ସେ ପାଣିର ଅବସ୍ଥା ଏଭଳିଆ ଶୋଚନୀୟ।
ବସୁଧା ପାନୀୟ ଜଳରେ ନଦୀ ଜଳର ମିଶ୍ରଣକୁ ନେଇ କ'ଣ କହୁଛନ୍ତି କାଟିଙ୍ଗିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ମହୋଦୟା ମ୍ୟାଡ଼ାମ, ଆସନ୍ତୁ ଶୁଣିବା।
ମୋର ନାମ ହେଉଛି ଭାଗ୍ୟଲତା ପ୍ରଧାନ। ମୁଁ କାଟିଙ୍ଗା ଜିପିର ସମିତି ସଭ୍ୟ। ଆଉ ତିଆରି ଗାଁରେ ଯେଉଁ ବସୁଧା ଅଛି, ତାହା ନଦୀରୁ କଢ଼ାଯାଇଛି, କିନ୍ତୁ ସେ ସବୁ ଗୋଳିଆ ପାଣିରେ ପରିବେଶ ତା'ର ପୁରା ଖରାପ ଅଛି। ସେଥିଯୋଗୁଁ ଆମେ ପଞ୍ଚାୟତରୁ ସରପଞ୍ଚ ଆଉ ସମିତି ସଭ୍ୟ ମିଶିକି ଗଲୁ, ଆଉ ଜେ ସାର୍ଙ୍କୁ ବି ଭେଟିଲୁ ଆଉ କହିଲୁ ଆମର ତିଆରି ଗାଁ ୱାର୍ଡ଼ର ସେଠାର ପାଣିର ସମସ୍ୟା ଟିକେ ଖରାପ ଅଛି ଆଉ ଗୋଳିଆ ପାଣି ଆସୁଛି ବୋଲି କହିଲୁ। କିନ୍ତୁ କିଛି ତା'ର ସମାଧାନ କିଛି କରିନାହାନ୍ତି। ଯଦି ଆମର ଜେ ସାର୍ ଯଦି ସେଇ ପାଣିର ସୁବିଧାକୁ ଯଦି ଟିକେ ସହଯୋଗ ଦେଲେ ଭଲ ହୁଅନ୍ତା।
ଦର୍ଶକ ବନ୍ଧୁ, ବସୁଧା ପାନୀୟ ଜଳରେ ନଦୀ ଜଳର ମିଶ୍ରଣ ହେବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଆମେ ଦାରିଙ୍ଗବାଡ଼ି RWSS ଜେଇ ମହୋଦୟଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଅନ୍ୟପଟେ ଆମେ କାଟିଙ୍ଗିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ମ୍ୟାଡ଼ାମକୁ ଆମେ ତାଙ୍କର ପ୍ରତିକ୍ରିୟା ନେଇଛୁ। ତେବେ ଆସନ୍ତୁ ଶୁଣିବା ସେ କ'ଣ ତାଙ୍କର ପ୍ରତିକ୍ରିୟାକୁ ରଖିଛନ୍ତି।
ସୁଭଦ୍ରା ପଡ଼ରା, ମୁଁ କାଟିଙ୍ଗିଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ଯେଉଁଟାକି ତିଆରିଗାଁ ଏବଂ ତେଲେଙ୍ଗାପଦା ଗ୍ରାମର ଯେଉଁଟାକି ବସୁଧା ଜଳ ପାଇଁ ଯେଉଁଟାକି ଅଭିଯୋଗ ଆସିଥିଲା, ମୁଁ ସେଇଟାକୁ ଯେଉଁ ଗ୍ରାମବାସୀମାନେ ଅଭିଯୋଗ ଦେବାରୁ ମୁଁ RWS ଜେଇ ସାର୍ଙ୍କୁ ମୁଁ ଜଣେଇଛି। ତ ସାର୍ ସେଇଠାରେ ଫିଲ୍ଟର ବ୍ୟବସ୍ଥା ମଧ୍ୟ କରିବି ବୋଲି କହିଛନ୍ତି। ତ ସେଥିପାଇଁ ମୁଁ ସାର୍ଙ୍କୁ, BDO ସାର୍ଙ୍କୁ ଏବଂ RWS ଜେଇ ସାର୍ଙ୍କୁ ମୁଁ ଅନୁରୋଧ କରୁଅଛି, ତୁରନ୍ତ ସେଇଟାକୁ କାର୍ଯ୍ୟକାରୀ କରିବା ପାଇଁ ମାନେ ପଠାନ୍ତୁ।